ବଅଁରପାଳ ପଞ୍ଚଶ୍ରୀକ୍ଷେତ୍ର ଧାମରେ ଚଳିତ ବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଥିଲା। ବର୍ଷା ତଥା ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟୁଷରୁ ଜଗନ୍ନାଥ ମନ୍ଦିରର ପୂଜକମାନେ ରୀତିନୀତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆନୁଷଙ୍ଗିକ କର୍ମମାନ କରିବା ସହିତ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ଆଖପାଖ ଗ୍ରାମଗୁଡ଼ିକରୁ ଆସିଥିବା ପୁରୁଷ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କର ମିଳିତ ନାମ ସଂକୀର୍ତ୍ତନରେ ପଞ୍ଚଶ୍ରୀକ୍ଷେତ୍ର ଧାମ ପ୍ରକମ୍ପିତ ହୋଇଉଠିଥିଲା। ଅପରାହ୍ନ 1ଟାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ସେବାୟତମାନେ ଗୋଟି ପହଣ୍ଡିରେ ଆଣି ତିନି ରଥରେ ରଥାରୂଢ଼ କରିଥିଲେ। ଅପରାହ୍ନ 4ଟା 30ରେ ପଞ୍ଚ ଶ୍ରୀକ୍ଷେତ୍ରର ରାଜା, ଅନୁଗୁଳର ପୂର୍ବତନ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ ନାମ ସଂକୀର୍ତ୍ତନ ଓ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ତିନି ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ 5ଟା 30ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ତିନି ରଥ ପଞ୍ଚଶ୍ରୀକ୍ଷେତ୍ରରୁ ବାହାରି କଲେଜ ଛକଠାରେ ଥିବା ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲା। ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ଟାଣିଥିଲେ। ସଂଖ୍ୟାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ହରିବୋଲ ହୁଳହୁଳି, ଡିଜେ ସାଉଣ୍ଡରେ ମନ୍ଦିରଠୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରକମ୍ପିତ ହେବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ନୂଆହତା ବଜରଙ୍ଗ କ୍ଲବ, ନୂଆହତା ବିଜେପି ପାର୍ଟି, ସୀତାରାମ ବୟଜ, ହରିଓଁ ସେବା ସଂଘ, ଦିବ୍ୟ ଦର୍ଶନ ଶିଶୁ ମନ୍ଦିର ଓ ଗଣେଶ ବଜାର ପୂଜା କମିଟିଙ୍କ ସମେତ ବିଭିନ୍ନ ସମାଜସେବୀ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ମିଠା, ଥଣ୍ଡା ପାଣି, କ୍ଷୀରି, କାକରା ଓ ଚକୋଲେଟ୍ ଆଦି ବଣ୍ଟନ କରାଯାଇଥିଲା। ସନ୍ଧ୍ୟା 7ଟା ସୁଦ୍ଧା ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ସତ୍ୟବାନ ବରାହ, ପୂର୍ବତନ ସଭାପତି, ଅବି ମନ୍ଦିର ପରିଚାଳନା କମିଟିର ପରାମର୍ଶଦାତାରେ କାର୍ଯ୍ୟ କରୁଛି। ଆଜି ସକାଳେ ଆମର ପ୍ରଥମେ ହେଇଥିଲା ନେତ୍ରୋତ୍ସବ, ନବଯୌବନ ଦର୍ଶନ। ନବ ଦର୍ଶନ 5ଟା ବେଳକୁ ଷ୍ଟାର୍ଟ ହେଇଥିଲା। କର୍ତ୍ତାକର୍ତ୍ତି ଭାବରେ ଆମେ ସ୍ୱାମୀ ସ୍ତ୍ରୀ ଥିଲୁ। ତାପରେ ଆମର ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ମଙ୍ଗଳାଚରଣ, ମଙ୍ଗଳାଚରଣ ପରେ ପହଣ୍ଡି। ତିନି ରଥକୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ତିନି ରଥକୁ 10ଟା 10:30ରୁ ଷ୍ଟାର୍ଟ ହେଲା, 12ଟା ପର୍ଯ୍ୟନ୍ତ ପହଣ୍ଡି ଚାଲିଲା। ବହୁତ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଭଜନରେ ଗୋତମରା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଥିଲେ। ଆଉ ରାଜା ଛେରାପହଁରା 3ଟାରେ ଷ୍ଟାର୍ଟ କଲେ। 3ଟା 4ଟା ଭିତରେ ଛେରାପହଁରା କାର୍ଯ୍ୟ ସମ୍ପନ୍ନ ହେଲା। ତାପରେ ତିନି ରଥ ଆମେ 4ଟା ବେଳକୁ ଆସିଲେ। ବହୁତ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଏଥର ଜମା ହେଇଥିଲେ। ଏଥର ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସଂଖ୍ୟାରେ ଲୋକ ଜମା ହେଇଥିଲେ। ଆଉ ଅନ୍ୟ ଭକ୍ତମାନେ ମଧ୍ୟ ବିଭିନ୍ନ ସଂଗଠନ ବିଭିନ୍ନ ଖାଦ୍ୟ ପରିବେଷଣ କରୁଥିଲେ। ରାସ୍ତାରେ ବହୁତ ପରିବେଷଣ କରୁଥିଲେ। ପାଣି ଦେଉଥିଲେ, ଦହି ପାଣି ଦେଉଥିଲେ, ବୁନ୍ଦି, ସେଉ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଜିଲାପି ଆଉ ଖେଚିଡ଼ି ଏସବୁ ପ୍ରକାର ଆମର ବଅଁରପାଳବାସୀ, ପାଞ୍ଚଗଡ଼ବାସୀ ଲୋକମାନଙ୍କୁ ଦେଉଥିଲେ। ଏଠି 4:30 6ଟା ବେଳକୁ ଏଠି ରଥ, ତିନି ରଥ ଏଠି ବସିଲେ। ବର୍ତ୍ତମାନ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆମର ପରମ୍ପରା ଅନୁସାରେ ରଥ ସାମ୍ନାରେ ଭଜନ କୀର୍ତ୍ତନ କରିକି ମହିଳାମାନେ ସବୁ ଆସୁଥିଲେ। ଡିଜେ ବାଜା କେମିତି କ'ଣ ଆୟୋଜନ?
ଡିଜେ ବାଜା ସେପରି ଆୟୋଜନ ନଥିଲା। ଡିଜେ ବାଜା ହେବା ଦ୍ୱାରା ବି ବହୁତ ଆଜିକାଲି ପିଲାମାନଙ୍କର କ'ଣ ଡିଜେ ପାଇଁ ଯେଉଁମାନେ କିଛି ପିଲା ଆଣିନା ଡିଜେ ବାଜା, ଡିଜେ ଆମର ନଥିଲା, ପରମିସନ୍ ନଥିଲା। କିଏ ନୂଆ ଡିଜେ ଷ୍ଟାର୍ଟ କରିଦେଲା, ଆମ ଅସନ୍ତୁଷ୍ଟ ସମସ୍ତେ ପ୍ରକାଶ କରିଛୁ ଡିଜେ ପାଇଁ। ସେଇ ଡିଜେଟା ଆମେ ପୋଲିସକୁ ବି କହି ଡିଜେ ନେବା ପାଇଁ କହିଦେଲା, ତାଙ୍କୁ ମନା କରିଦେଲୁ। ତାଙ୍କୁ ପୋଲିସର ପରମିସନ୍ ଆଣିଲୁ। ପୋଲିସର ପରମିସନ୍ ସେ ଆଣିଲା ନ ଆଣିଲା ଆମେ କମିଟି ଜାଣିପାରିଲାନି। ତେଣୁ ସେଇଟା ଟିକେ ଅସନ୍ତୋଷ ହେଇଛି। ସେଇଟା ଆଗାମୀ ଦିନରେ ଯେମିତି ନ ହେବା ପାଇଁ ଆମେ ଚେଷ୍ଟା କରିବୁ।
ହରମୋହନ ପଣ୍ଡା, କମିଟି ସଭ୍ୟ, ଜଗନ୍ନାଥ ଏଇ ଯେଉଁ ଜଗନ୍ନାଥ ମନ୍ଦିରର କମିଟିର ସଭ୍ୟ। ଆମର ଘୋଷଯାତ୍ରା ପାଇଁ ଆମେ ବହୁତ ଦିନରୁ ସଜବାଜ ହୋଇଥିଲୁ ଏବଂ ସେ ସମସ୍ତଙ୍କ ସହଯୋଗରେ ପାଞ୍ଚଗଡ଼ର ସମସ୍ତ ଲୋକଙ୍କ ସହଯୋଗରେ ହିଁ ରଥ ହୋଇଥାଏ।
ତେଣୁ ଏଇ ରଥରେ ଆମର କିଛି ବିଶେଷ କିଛି ବିଶୃଙ୍ଖଳା ହୁଏନି, ସୁରୁଖୁରୁରେ ରଥଯାତ୍ରାଟି ହେଇ ଆସିଲା। ଆଗ ବଳରାମଙ୍କ ରଥ, ତାପରେ ସୁଭଦ୍ରାଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ। 7ଟା ବେଳକୁ ସବୁ ପହଞ୍ଚିଗଲେ, 7ଟା 5-10ରେ ପହଞ୍ଚିଗଲେ। ଏହିପରିକି ଆମର ରଥଯାତ୍ରା ଚାଲିଛି। ସମସ୍ତ ଲୋକଙ୍କର ସହଯୋଗରେ ରଥଯାତ୍ରା ହେଉଛି। ପାଞ୍ଚଗଡ଼ବାସୀଙ୍କର ସମସ୍ତଙ୍କ ସହଯୋଗରେ ରଥଯାତ୍ରା, କେଉଁ ଲୋକ ଦ୍ୱାରା ଏକୁଟିଆ ବା କେଉଁ ଗାଁ ଦ୍ୱାରା ତା ନୁହଁ, ସମସ୍ତଙ୍କ ଦ୍ୱାରା ହୋଇଥାଏ।
ନରେଶ ଚନ୍ଦ୍ର ସାହୁ, ମନ୍ଦିରର ମୁଖ୍ୟ ଉପଦେଷ୍ଟା। ଆଜି ବହୁତ ଆନନ୍ଦର ଦିନ। ଏ ଉତ୍ସବ ସକ୍ସେସଫୁଲ, କାରଣ ଏ ଜନସାଧାରଣ, ମୁଁ ଏ ଜନସାଧାରଣଙ୍କୁ ଭଗବାନ ବୋଲି ଭାବେ।